ଦର୍ଶକ ବନ୍ଧୁ, ଆଜି ହେଉଛି ରଜ ସଂକ୍ରାନ୍ତି ବା ମଝି ରଜ ଏବଂ ଆଜି ବିଭିନ୍ନ ସ୍ଥାନରେ ଗତକାଲି ଭଳି ଯେମିତି ପହିଲି ରଜ ଧୁମଧାମରେ ପାଳନ କରାଯାଉଥିଲା, ସେମିତି ଆଜି ମଧ୍ୟ 3 ଦିନ ଧରି ଏ ପର୍ବକୁ ପାଳନ କରାଯାଏ ଏବଂ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଇଏ ରଜକୁ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲାର କୁଶଙ୍ଗରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ରଜ ସଂକ୍ରାନ୍ତିରେ ମା କୁଶଙ୍ଗଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଲଗାନ୍ତି। ଇଏ ପର୍ବ ପାଳନ କରାଯାଏ ତାଙ୍କ ପୀଠରେ। ଦୋଳି ଖେଳି କୁନି କୁନି ପିଲାଠାରୁ ଆରମ୍ଭ କରି ସମସ୍ତେ ରଜକୁ ପାଳନ କରୁଛନ୍ତି। ତେବେ କୁଶଙ୍ଗ ଗାଁରେ ଇଏ ପର୍ବ ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ। ମାଙ୍କୁ ଦର୍ଶନ କରିବା ସହିତ ଘରେ ଘରେ ପିଠାପଣାର ମହକ, ତା ସହିତ ମାଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। କେମିତି ଚାଲିଛି ରଜ, ଏନେଇ ଆମକୁ ସୂଚନା ଦେଉଛନ୍ତି ପ୍ରତିନିଧି ସୁଦାମ ସାହୁ।
ଓଡ଼ିଶାର ଗଣପର୍ବ ରଜ ପାଇଁ ଗାଁଠୁ ସହର ସବୁଆଡ଼େ ଏବେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବଲାଙ୍ଗୀର ଜିଲ୍ଲା କୁସଙ୍ଗ ଗ୍ରାମରେ ରଜ ବହୁ ଧୁମଧାମର ସହିତ ପାଳନ କରୁଛନ୍ତି। ଏଠି ଏଇ ଯେଉଁ ରହିଛନ୍ତି ପଡ଼ାବାସୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସମସ୍ତେ ପିଲାଠୁ ବୁଢ଼ା ସମସ୍ତେ ରଜରେ ମସଗୁଲ କରୁଛନ୍ତି ଏବଂ 20ରୁ 30ଟା ଯେଉଁ ରହିଛି ରଜ ଦୋଳି ଅଛି, ଦୋଳିରେ ସେମାନେ ଖେଳୁଛନ୍ତି, ପାନ ଖାଉଛନ୍ତି ଏବଂ ମିଠା ଖାଇକି ସେମାନେ ବହୁତ ଧୁମଧାମର ସହିତ ପାଳନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇ ପାରିବା କିଭଳି ଭାବରେ ରଜ ଦୋଳି ରହିଛି। ଆପଣ ଦେଖୁଥିବେ, ରଜ ଦୋଳିରେ ଛୁଆଠୁ ବୁଢ଼ା ସମସ୍ତେ ଏଠି ରହିଛନ୍ତି ଏବଂ ରଜ ଦୋଳିର ମଜା ନେଉଛନ୍ତି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ବେଶ ସଜେଇଛନ୍ତି, ଗୋଡ଼ରେ ଅଳତା ଲଗାଇଛନ୍ତି ଏବଂ ସୁନ୍ଦର ଭାବରେ ସେମାନେ କାରୁକାର୍ଯ୍ୟ କରିକି ଏଇଠି ରଜ ଦୋଳିରେ ମଜା ଉଠାଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, କିଭଳି ଭାବରେ ପାଳନ କରୁଛ ରଜ, କେମିତି କେତେ ଦେଖୁଛ, କେମିତି ରଜ କରୁଛ?
ଆମେ ପ୍ରତ୍ୟେକ ବର୍ଷ ରଜ ପାଳନ କରସୁଁ। 4 ବର୍ଷ ହେଲା ଆମର ରଜ ପାଳନ କରୁଛୁ। ବହୁତ ଧୁମଧାମରେ ବହୁତ ଏନ୍ଜୟ କରସୁଁ। ଆମର ଦାଦା ଭାଇମାନେ ସବୁ ବହୁତ ହେଲ୍ପ କରୁଛନ୍। ଛୋଟରୁ ବଡ଼ ର ଟୁକେଲ ମାନେ ସବୁ ରଜ ପର୍ବ କରୁଛୁ। ମା ବାପା ମାନେ ସବୁ ଆସି ଆମ ସାଙ୍ଗେ ଏନ୍ଜୟ କରୁଛନ୍। ପିଠା ମଡ଼ା କରି ସବୁ ଆମେ ଦୁଲି ଫାନିଥିବେ, ଦେଖିପାରୁଥିବେ। ଆମେ ସବୁଆଡ଼େ ବହୁତ ଏନ୍ଜୟ କରୁଛୁ। ଆଉ କାଲି ଥିଲା ପ୍ରଥମ ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ବି ଆମେ କରମୁ।
ପୋଡ଼ପିଠା, ପିଠା, ପୁରୀ, ବରା, ଅନେକ ପ୍ରକାର ଖାଦ୍ୟ ଆମେ ଖାଉଛୁ।
ଖାଉଛ ଆଉ କେନ୍ତା ଏନ୍ଜୟ କରୁଛ?
ବହୁତ ମଜା ଲାଗୁଛେ।
କେତେଟା ଦୋଳି ଫାଇନ, କେତେ ଅଛ ଇନ?
8ଟା 9ଟା ଦୁଲି ଫନ୍ଦା ହେଇଛେ, 30 32ଟା ପୁରା ଅଛୁ।
ବହୁତ ଆନନ୍ଦର ସହିତ ଏଇ ପଡ଼ାରେ ସେମାନେ ରଜ ପାଳନ କରୁଛନ୍ତି। ଆଉ ଜଣେ ପଚରା, ମା, ତମେ କିଏ ସେ ସଜ କରିଛି ତମକେ?
ମୋର ବଡ଼ ମା।
ହଁ, କାଣା କାଣା ଲଗେଇଛ?
ହଁ।
କାଣା କାଣା ଲଗେଇଛ?
ଚୁଡ଼ି, ତାପରେ ମେହେନ୍ଦି, ଅଲତା।
ହଁ, ଲଗେଇଛ?
ହଁ।
ସଜ ହେଇଛ ପୁରା?
ହଁ।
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 ବହୁତ ଏନ୍ଜୟ କରବ। କେତେ ଦିନ ତ ଏଇଟା ଖେଲବ?
3 ଦିନ।
3 ଦିନ ତ ମଜା ନେବ?
ହଁ।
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 ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଛୋଟ ଝିଅଟେ ଅଛି, ପୁରା ସଜ ହେଇଛି, ପୁରା ହାତରେ ମେହେନ୍ଦି ରହିଛି, ଗୋଡ଼ରେ ଅଳତା ଲଗେଇଛି ଏବଂ ବହୁତ ସୁନ୍ଦରରେ ସେମାନେ ସଜସାଜ ହେଇ ଏଠି ରଜ ପାଳନ କରୁଛନ୍ତି।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବେ ରଜ ପାଇଁ ସେମାନେ ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଆମେ କହିପାରିବା ଯେଉଁ ରହିଛି ବଲାଙ୍ଗୀର ଜିଲ୍ଲାର ଯେଉଁ ଲୋଇସିଂହା ବ୍ଲକ କୁସଙ୍ଗ ଗ୍ରାମରେ ପୁରା ଉତ୍ସାହୀ ସହିତ ସେମାନେ, ଉତ୍ସାହର ସହିତ ସେମାନେ ଝିଅମାନେ ସମସ୍ତେ ସଜବାଜ ହୋଇକି ଏଇ ଯେଉଁ ମଣ୍ଡପ ରହିଛି, ମଣ୍ଡପରେ କିଛି ନହେଲେ 30ଟା ଦୋଳି ଫାଇଛନ୍ତି ଏବଂ ସେମାନେ ଦୋଳିରେ ସେମାନେ ଝୁଲୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ଏବଂ ମସ୍ତି କରୁଛନ୍ତି। ତ ଏଇଟା 3 ଦିନ ଧରି ଏମାନେ ଏଇ ଉତ୍ସବକୁ ପାଳନ କରୁଛି। ପ୍ରତିବର୍ଷ ଏମାନେ କରୁଛନ୍ତି ଏବଂ ପିଠା ମଡ଼ାଠୁ ଆରମ୍ଭ କରି ସବୁ ତିଆରି କରୁଛନ୍ତି, ପାନ ଖାଉଛନ୍ତି ଏବଂ ରଜ ଦୋଳିର ଖୁବ୍ ମସ୍ତି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସଙ୍ଗ ଗ୍ରାମରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।
ଓଡ଼ିଶାର ଏ ଗଣପର୍ବ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। କଟକ ଜିଲ୍ଲା ସାଲେପୁରର ମଧ୍ୟ ବିଭିନ୍ନ ସ୍ଥାନରେ ରଜ ପର୍ବକୁ ପାଳନ କରାଯାଉଛି। ବିଭିନ୍ନ ଗାଁ ଭିତରେ ପ୍ରତିଯୋଗିତା ବି ଆରମ୍ଭ ହୋଇଛି ଏବଂ ସବୁ ଏଠି ପିଠାପଣାର ସହ ନାଚ ଗୀତ ଏବଂ ଦୋଳିର ଆସର ମଧ୍ୟ ଜମୁଛି। ବିଭିନ୍ନ ପ୍ରକାରର ଦୋଳି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଦାସ।
ଓଡ଼ିଶାର ଗଣପର୍ବ ରଜ ପାଇଁ ଏବେ ଉତ୍ସବ ମୁଖର ଗାଁଠୁ ସହର। କାରଣ ଏ ରଜ 3 ଦିନ ଏବେ ପୁରା ଗାଁରେ ଆର ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ମହାନଦୀ ଚିତ୍ରତୋଳାର ଅବବାହିକା, ଯିଏକି ଗୋଟେ ଦ୍ୱୀପାଞ୍ଚଳ। ଇଏ ହେଉଛି ରଟିଲୋ ଗାଁ, ଯେଉଁଠି ରଙ୍ଗଣୀ ମଠ, ତା ପରିସରରେ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି ଯେ ଗୋଟିଏ ପରିସର ମଧ୍ୟରେ ଲୁଡୁ, ତାସ ଠାରୁ ଆରମ୍ଭ କରି କ୍ୟାରମ୍, ଚେସ୍ ଏବଂ ନାଚ ଗୀତର ଆସର ମଧ୍ୟ ଜମୁଛି। ଏ ଯେଉଁ 3 ଦିନ ରଜକୁ ଯେହେତୁ ଗାଁକୁ ଆସିଛନ୍ତି, କେମିତି ଦେଖୁଛନ୍ତି ରଜକୁ?
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ଆମେ ଏଇଠି ବହୁତ ଭଲରେ ରଜ ସେଲିବ୍ରେଟ୍ କରୁଛୁ, ବହୁତ ମଜା ଲାଗୁଛି।
ଆଉ ରଜ 3 ଦିନ ଯେହେତୁ ମାନେ ସବୁ ପର୍ବଠାରୁ ଏଇଟା ଗୋଟେ ବଡ଼ ପର୍ବ ଆମମାନଙ୍କର, 3 ଦିନ ସେଲିବ୍ରେଟ୍ କରାହୁଏ। ଆମେ ବହୁତ ଖୁସି ଥିଲୁ ଯେହେତୁ କାଲି ଗୋଟେ ଦିନ କଟିଯାଇଛି, ଆଜି ଗୋଟେ ଦିନ ଆଉ କାଲି ରହିଲା ଗୋଟେ ଦିନ, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଆଉ ଯେତେବେଳେ ଷ୍ଟାର୍ଟ ହେଇଥିଲା ଆମ ଗାଁରେ ବହୁତ ଜିରୋରୁ ଷ୍ଟାର୍ଟ ହେଇଥିଲା, କିଛି ନଥିଲା, ଗୋଟେ ଦୁଇଟା ଦୋଳି ଲାଗୁଥିଲା। ଏବେ ବହୁତ ଧୀରେ ଧୀରେ ଦୋଳି ବି ବହୁତ ଲାଗିଲାଣି। ଭାଇମାନେ ବହୁତ କଷ୍ଟ କରୁଛନ୍ତି, ସେମାନେ ଆମମାନଙ୍କୁ ଉତ୍ସାହ କରିବା ପାଇଁ ବହୁତ ସାରା ପ୍ରୋଗ୍ରାମ୍ ବି ରଖୁଛନ୍ତି, ଯେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଝୋଟି, ମୁରୁଜ, ଅଳତା ଲଗେଇବା ଆଉ କୁଙ୍କୁମ ଲଗେଇବା ସବୁ ପ୍ରତିଯୋଗିତା ହେଉଛି ପିଲାମାନଙ୍କ ଭିତରେ। ଆଜି ବି ପ୍ରୋଗ୍ରାମ୍ ଅଛି ଇଭିନିଂରେ ଡ୍ୟାନ୍ସ ପ୍ରୋଗ୍ରାମ୍, ଛୋଟ ପିଲାମାନଙ୍କ ସହିତ ଭାଇ ପୁଅମାନଙ୍କୁ ନେଇକି ସେମାନଙ୍କୁ କବାଡ଼ି ପ୍ରତିଯୋଗିତା ହେଉଛି। ବହୁତ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି।
କେତେ ଏକ୍ସାଇଟେଡ଼, ଯେହେତୁ 3 ଦିନ ସବୁ କାମ ବନ୍ଦ, ଯେହେତୁ ସ୍ପେସିଫିକ୍ ଗୋଟେ ଝିଅମାନଙ୍କର ପର୍ବ, କେମିତି କହିବେ?
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆମେ ତ ବହୁତ ଖୁସି, ମାନେ ଦିନ ସାରା ଏଇଠି ହିଁ ଆମର ବିତେ ପୁରା ରାତି 10ଟା ଯାଏଁ।
କାଲି ତ ଗୋଟେ ପହିଲି ରଜ କଟିଯାଇଛି, ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ବି ଆମେ ଢେର ସାରା ମଜାମସ୍ତି କରିଥିଲୁ, ବହୁତ କାଲି ଖେଳ ବି ବହୁତ ପ୍ରତିଯୋଗିତା ବି କାଲି ହେଇଥିଲା। ଯେହେତୁ ସନ୍ଧ୍ୟାରେ କାଲି ବର୍ଷା ହେଇଗଲା ତ ଆମର ଡ୍ୟାନ୍ସ ପ୍ରତିଯୋଗିତା ହେଇପାରିଲାନି, ତ ସେଇଟାକୁ ଆଜି ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଛୋଟ ପିଲାମାନଙ୍କର ରଖାଯାଇଛି। ଆଉ ଆମେ ଢେର ସାରା ଏନ୍ଜୟ ବି କରୁଛୁ, ବହୁତ ମଜାମସ୍ତି ବି କରୁଛୁ। ଛୋଟ ଛୋଟ ପିଲାଙ୍କ ଦ୍ୱାରା ବହୁତ ଆମର ନୃତ୍ୟ ପ୍ରତିଯୋଗିତା ବି ହେଉଛି, ବହୁତ ପୁଚି ଆଉ ଆମର କୁଙ୍କୁମ, ଅଳତା, ଝୋଟି, ମୁରୁଜ ଏମିତି ବହୁତ ସାରା ଢେର ସାରା ପ୍ରତିଯୋଗିତା ବି ରହିଛି। ବହୁତ ଖୁସି ବି ଲାଗୁଛି।
ରଜକୁ ତ ବହୁତ ଖୁସି ଲାଗୁଛି। ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି, ସମସ୍ତେ ଆସିକି ବିଭିନ୍ନ ଗାଁରୁ ଆସିକି ଏଠି ଦୋଳି ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ଏଇ ଭଲ ଏତିକି ଖୁସି ଲାଗୁଛି। ଆଉ
ଆକ୍ଚୁଆଲି ସହରରେ ତ ରଜ ବୋଲି କିଛି ଶବ୍ଦ ନାହିଁ, ଗାଁରେ ଗାଁ ମାନେ ବି ରଜ ବି କମି କମି ଗଲାଣି, ଆଉ ପୁରୁଣା ପ୍ରଥା ନାହିଁ। କିନ୍ତୁ ଏଠି ବହୁ ପ୍ରକାର ଦୋଳି ଲାଗିଛି। ଏଠି ପ୍ରାୟ ରଜ ପର୍ବ ଝିଅମାନଙ୍କର ହିଁ ପର୍ବ। ପୁଅମାନେ ଯେଉଁମାନେ ଏଠି ବାହାରେ ଚାକିରି କରୁଛନ୍ତି କି ପାଠ ପଢ଼ୁଛନ୍ତି, ସମସ୍ତେ ଆସି ରଜ 3 ଦିନ ଗାଁରେ ଉପଭୋଗ କରିବାର ସୁଯୋଗ ପାଇଛନ୍ତି। ଆଉ ପାଖ ପାଖ ଗାଁରୁ ଲୋକମାନେ ବି ଆସୁଛନ୍ତି। ଏଠି ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଆଉ ଲୁଡ଼ୁ ଖେଳର ଆୟୋଜନ କରାହେଇଛି, କ୍ୟାରମ୍, ଚେସ୍, ଆଉ ରାତିରେ ମେଲୋଡ଼ି ପ୍ରୋଗ୍ରାମ୍ ଆୟୋଜନ କରାହେଇଛି ସମସ୍ତଙ୍କ ପାଇଁ।
କେତେ ଖୁସି ରହୁଛି?
ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ଖୁସିର ସହିତ ମଉଜ କରୁଛନ୍ତି।
ନିଶ୍ଚିତ ଭାବେ କହୁଥିବେ ସମସ୍ତଙ୍କ ପାଇଁ, ଆୟୋଜକମାନଙ୍କଠାରୁ ଆରମ୍ଭ କରି ଦର୍ଶକ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖୁସିର ମାହୋଲ। କାରଣ ଏଭଳି ଏକ ରଟିଲୋ ଗାଁର ଏଇ ଯେଉଁ ଗ୍ରାମାଞ୍ଚଳର ପରିବେଶ ମଧ୍ୟରେ ଏବଂ ସବୁଜ ବନାନୀ ଘେର ଭିତରେ ଏଇ ଯେଉଁ ରଜର ମଉଜ ସମସ୍ତଙ୍କୁ ଏବେ ଅପେକ୍ଷା କରିଛି। କାରଣ ଚଳିତ ଆସନ୍ତା ବର୍ଷକୁ ସେମାନେ ଅପେକ୍ଷା କରିବେ ଏବଂ ଏଇଭଳି ଭାବେ ଧୁମଧାମରେ ରଜ ପାଳନ କରିବେ। କଟକ ଜିଲ୍ଲା ରଟିଲୋ ଗାଁରୁ ବିନୟ ଦାସ, ନନ୍ଦିଘୋଷ ଟିଭି।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରାଯାଉଛି। ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ପାଳନ ଅବସରରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ରଜ ପର୍ବ ପାଳନ କରାଯାଉଛି। ରଜ ସଂକ୍ରାନ୍ତି ଅବସରରେ ପିଠାପଣା ଓ ପାନ ବଣ୍ଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ହେଡ୍ ଅବନ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ବିଭିନ୍ନ ସ୍ଥାନରେ ରଜ ପର୍ବ ବେଶ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଛି। ଆଜି ରଜ ସଂକ୍ରାନ୍ତି ଦ୍ୱିତୀୟ ରଜ, ତେଣୁ ବିଭିନ୍ନ ସଂଗଠନ ପକ୍ଷରୁ ରଜ ପର୍ବ ପାଳନ କରାଯାଉଛି। ରଜ ଦୋଳିର ଆୟୋଜନ କରାଯାଇଛି, କେଉଁଠି ପିଠା ବଣ୍ଟନ କରାଯାଉଛି, ଆପଣଙ୍କର ପଣା ବଣ୍ଟନ କରାଯାଉଛି, ରଜ ପାନ ବଣ୍ଟନ କରାଯାଉଛି। ଏଠି ଯଦି କହିବା ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ରଜ ସଂକ୍ରାନ୍ତି ଅବସରରେ ପିଠା ପଣା ପାନ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। କର୍ମକର୍ତ୍ତାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ଦୋଳି ଖେଳୁଛନ୍ତି। ତେଣୁ କ'ଣ ରହିଛି କାର୍ଯ୍ୟକ୍ରମ, ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜି ରଜ ପର୍ବ ଏବଂ ରଜ ସଂକ୍ରାନ୍ତି ଦ୍ୱିତୀୟ ରଜ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି କି ଆମେ ଆଜି ଯେଉଁ ଏଇଠି ସମସ୍ତେ ଏକାଠି ହେଇଛୁ। ଆମର ପୁରୁଣା ପରମ୍ପରା ରଜ ପରମ୍ପରାଟାକୁ ଆମେ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ମଧ୍ୟରେ ଉଜ୍ଜୀବିତ କରିକି ରଖିଛୁ। ସେଇଟା ଆମର ଗୋଟେ ପ୍ରଥମ ଇଏ। ଆଉ ମୁଁ ତ ବେଳେବେଳେ ଭାବେ, ଆମେ ଛୋଟବେଳେ ଯେତିକି ଗାଁ ଗଣ୍ଡାରେ ଯେଉଁ ସବୁ ଜିନିଷ ସବୁ ପାଳନ କରୁଥିଲୁ, ଆମର ନୂଆ ଯୁବପିଢ଼ି ସେସବୁ ଭୁଲି ନଯାଆନ୍ତୁ। ଆଉ ଏଇସବୁ ଯେଉଁ ପାଳନ କରାଯାଉଛି, ଏଇଟା ସେମାନଙ୍କ ପାଇଁ ଏନକରେଜମେଣ୍ଟ, ମାନେ ଆସନ୍ତା ଯୁବପିଢ଼ିଙ୍କ ପାଇଁ ଏଇଟା ଏନକରେଜମେଣ୍ଟ। ତେଣୁ ଏଥିରେ ମୁଁ ବହୁତ ଖୁସି। ଯାହା ହଉ, ଏତେ ଇସ୍ପାତ ସହର ଅଞ୍ଚଳରେ ଲୋକ ରହିକି ମଧ୍ୟ ପୁରୁଣା ଗାଁ ଲୋକକୁ ଆମେ ଭୁଲୁନେ, ଗାଁର ପ୍ରଥାକୁ ଆମେ ଭୁଲୁନେ। ଆଉ ଏଥିରେ ଯେହେତୁ ଗ୍ରୀଷ୍ମ ଛୁଟି ପଡ଼ୁଛି, ପିଲାମାନେ ସବୁ ଗାଁମାନଙ୍କୁ ଯାଆନ୍ତି, ସେମାନେ ତାଙ୍କର ମାନେ ଜେଜେବାପା, ଜେଜେମା ଏମାନଙ୍କୁ ସବୁ ଭୁଲିଯିବେନି, ସେମାନେ ସେମାନଙ୍କର ସ୍ପର୍ଶ ବି ପାଉଛନ୍ତି ନା। ତେଣୁ ଯେହେତୁ ଆମେ ପୁରୁଣା ପରମ୍ପରାକୁ ଆଉ ନୂଆ ପରମ୍ପରାକୁ ଯୋଡ଼ିକି ରଖୁଛେ ଏ ପର୍ବଟା, ମୋତେ ସେଥିପାଇଁ ବହୁତ ଖୁସି। ଆଉ ଏ ରଜ ପର୍ବଟା କିନ୍ତୁ ଆଗକୁ ଆହୁରି ଚାଲିଲେ ହୁଏତ ଆମର ପିଲାମାନେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଇକି ନ ଆପଣେଇକି ଆମର ନିଜ କଲଚରକୁ ଉଜ୍ଜୀବିତ କରିକି ରଖିବେ, ସେଥିପାଇଁ।
କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟକୁ ଏବଂ ମୁଁ କୃତଜ୍ଞ ଯେ ସେ ଏଇଭଳି ଏକ କାର୍ଯ୍ୟକ୍ରମ ପଥପ୍ରାନ୍ତରେ କରିପାରୁଛନ୍ତି ଏବଂ ତାଙ୍କର ଯେଉଁ ଆଗ୍ରହ, ଯେଉଁ ମନୋବଳ ଅଛି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ନା ଆଜିକାଲି ଏଇ ରଜ ପର୍ବ ଗାଁ ଗହଳରେ ଆଉ ପାଳନ କରାଯିବାର ଦେଖାଯାଉନି। ଗାଁ ଗହଳରେ ଆଉ ଗଛରେ ଦୋଳି ବନ୍ଧା ହେବା, ସେଇ ଏକଜୁଟ ହେବା, ସମସ୍ତେ ପିଠାପଣା ଧୀରେ ଧୀରେ କମିଗଲାଣି। ବର୍ତ୍ତମାନ ସହରରେ ବେଶୀ ଦେଖାଯାଉଛି। ବର୍ତ୍ତମାନ ଆପଣ ସହରର ଯେକୌଣସି ସଂସ୍ଥାକୁ ଯାଆନ୍ତୁ, ଦେଖିବେ ସେ କିଛି ନା କିଛି ଅଳ୍ପ ବହୁତ ପାଳନ କରୁଛନ୍ତି ଏବଂ ଆମ ସମସ୍ତଙ୍କୁ ଏକତ୍ରିତ କରିପାରୁଛନ୍ତି।
ଆଜି ଖୁବ୍ ଖୁସି ଲାଗୁଛି। ଏଇଠି ଦୋଳି ଅଛି, ପିଠାପଣା ଅଛି, ବହୁତ ଖୁସି ଲାଗୁଛି ଏସବୁ ଦେଖିକି ପାଳନ କରିବାକୁ।
ରଜ ପର୍ବ ଆମର 4 ଦିନ ଧରିକିରି ହେଉଛି। ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ସେକେଣ୍ଡ ରଜ ହେଉଛି ରଜ ସଂକ୍ରାନ୍ତି, ଆଉ ତୃତୀୟ ରଜ ହେଉଛି ଭୂମି ଦହନ। ତ ଏଇ ଯେଉଁ ରଜ ପରମ୍ପରା, ଆମର ସହରାଞ୍ଚଳର ଲୋକମାନେ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଦୁଃଖୀ ଲୋକ, ସେମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଆଜି ଯେଉଁ ଟ୍ରଷ୍ଟ ପକ୍ଷରୁ ଯେଉଁ ପିଠା ବଣ୍ଟନ ହେଲା, ଯେଉଁ ପାନ ବଣ୍ଟନ ହେଲା, ସେମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ହେଲା।
ରାଉରକେଲାରେ ବିଭିନ୍ନ ହୋଟେଲ କ୍ଲବରେ ରଜ ପର୍ବ ପାଳନ ହେଉଛି, ଯେଉଁଠିକି ପିଠାପଣା ବିକ୍ରି ହେଉଛି। କିନ୍ତୁ ଆମେ ଚାହିଁଲୁ କି ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପଥପ୍ରାନ୍ତ ସଭା କରି ଲୋକଙ୍କ ଭିତରେ ଯେଉଁ ରଜର ଆନନ୍ଦ ଅଛି, ରଜ ଦୋଳିର ଆନନ୍ଦ ଅଛି, ଏକ ଦୋଳି ଲଗେଇ ଅନାଥ ଆଶ୍ରମରେ ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କୁ ଆଣି ରଜ ଦୋଳି ଖେଳାଇ ତାଙ୍କୁ ପିଠାପଣା ବଣ୍ଟନ କଲେ ଯେଉଁ ଆତ୍ମସନ୍ତୋଷ ଲାଭ ହୁଏ, ସେଇଟା ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ଅନୁଭବ କଲା ଏବଂ ସେଥିପାଇଁ ସେ ଏମିତି ଏକ କାର୍ଯ୍ୟକ୍ରମ କରିଛି।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଉରକେଲା ସହର ରଜ ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।